ଜୟ ଜଗନ୍ନାଥ। ମୁଁ ବହୁ ବିଳମ୍ବ ଭିତରେ ଆସିକି ପହଞ୍ଚିଲି ଯାତ୍ରା କଳିଙ୍ଗ କନ୍ୟା ପେଣ୍ଡାଲ ପାଖେ ଏବେ ପହଞ୍ଚିଲି, କାରଣ ଭିଡ଼ିଓ କଲେକ୍ସନରେ ପଳେଇଥିଲି ଆପଣମାନଙ୍କ ଖୁସି ପାଇଁକା। ମୁଁ ଆସିକି ପହଞ୍ଚିଛି ସିଧା ଯାତ୍ରା କଳିଙ୍ଗ କନ୍ୟା ମଞ୍ଚ ପାଖରେ। ମୁଁ ଆଜି ଆପଣଙ୍କ ସହିତ ଏମିତି ଗୋଟେ ଲୋକ ସହିତ ପରିଚିତ କରିବି, ଆପଣଙ୍କର ସୁପରିଚିତ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯାତ୍ରା ଜଗତର ଜଣେ ଆଗଧାଡ଼ିର କଳାକାର। ସେ ହେଉଛନ୍ତି ଭାସ୍କର ସାହୁ ମହୋଦୟ। ମୁଁ ସିଧାସଳଖ ତାଙ୍କ ସାଙ୍ଗେ କଥାବାର୍ତ୍ତା କରାଉଛି। ଆଜ୍ଞା, ଜୟ ଜଗନ୍ନାଥ। କ୍ଷମା ମାଗୁଛି ଆଜ୍ଞା, ବିଳମ୍ବରେ ଆସିକି ଆପଣଙ୍କ ପାଖେ ପହଞ୍ଚିଗଲି କି ଭିଡ଼ିଓ କଲେକ୍ସନରେ ପଳେଇଥିଲି ମୋର ଦର୍ଶକମାନଙ୍କ ପାଇଁକା। ଇଏ ହେଉଛନ୍ତି ଭାସ୍କର ଭାଇ। ଭାସ୍କର ଭାଇ, ଆପଣ ଯାତ୍ରା କଳିଙ୍ଗ କନ୍ୟାରେ କେତେ ବର୍ଷ ହେଲା କାମ କଲେଣି?
6 ବର୍ଷ ପରେ 7 ବର୍ଷ ଚାଲିଛି ଆଉ।
6-7 ବର୍ଷ ହେଲା ଆପଣ କାମ କଲେଣି କଳିଙ୍ଗ କନ୍ୟା ଫାର୍ମରେ। ଭାସ୍କର ଭାଇ, ମୁଁ ଆପଣ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ଆପଣ କେତେ ବର୍ଷ ହେଲା ଏଇ ଯାତ୍ରା ଜଗତରେ କାମ କଲେଣି?
ଯାତ୍ରା ଜଗତ ମୋର 22 ବର୍ଷ ହେଇଗଲା।
ପ୍ରଥମେ କେଉଁଠୁ ଆରମ୍ଭ କରିଥିଲେ?
ପ୍ରଥମ ଆରମ୍ଭ କରିଥିଲି ଗୋଟେ ଜଗତସିଂହପୁର ଜିଲ୍ଲା ବାନମ୍ବର ଗଣନାଟ୍ୟ, ଗୋଟେ ଠାକୁରଙ୍କ ନାଁରେ ହେଇଥିଲା, ବାରମ୍ବର ମହାଦେବଙ୍କ ନାଁରେ। ତାର ପ୍ରଯୋଜକ ଥିଲେ ନଟବର ଦାସ। ମୋର ସେ ପ୍ରଥମ ନାଟ୍ୟ ଗୁରୁ ଥିଲେ, ତାଙ୍କରି ଅନୁଷ୍ଠାନ ଚାକିରି କରିଥିଲି।
ଭାସ୍କର ଭାଇ, ଆପଣ ଅଭିନୟ ଜଗତକୁ କ'ଣ ପାଇଁ ନିଜର ଭାବେ କଲେ?
ସେଇଟା ମୋର ଗୋଟେ ପିଲାଦିନ ଗୋଟେ ଥିଲା କଳା ପ୍ରତି ଆଗ୍ରହ। ମେଟ୍ରିକ ଯେତେବେଳେ ପାସ୍ କରି ସାରିଲି, SBM Jagatsinghpur college ମୁଁ ଆଡ଼ମିସନ୍ କରିଥାଏ। ଗାଁରେ ଗୋଟେ ଡ୍ରାମା ହେଉଥିଲା, ମୋ ବଡ଼ ଭାଇମାନେ ସବୁ ମିଶିକି କରୁଥିଲେ। ସେମାନେ ସବୁ ମୋତେ କହିଲେ, "ବାବୁନି, ତୁମର ଗୋଟେ ପାର୍ଟ କର।" ମୋର ମନେ ଅଛି, ସେ ନାଟକଟା ଥିଲା ମୋର ଜୀବନର ପ୍ରଥମ ନାଟକ, ଗାନ୍ଧୀବାଦ ଆଜି କବର ତଳେ। ତାର ଗୋଟେ ଆଣ୍ଟି ଚରିତ୍ର ମୁଁ କରୁଥିଲି ଜୀବନଟାକୁ। ମୋତେ ବାଧ୍ୟ କଲେ, ସେ ପାର୍ଟଟି ମୁଁ କଲି ଆଉ ସେ ପାର୍ଟଟି ମୋତେ ବହୁତ ସକ୍ସେସ୍ ହେଲା, ଯେଉଁଟାକି ସେ ଏରିଆ ସାରା ମୋତେ ଭୁରି ଭୁରି ପ୍ରଶଂସା ଶୁଣିବାକୁ ମିଳିଲା। ତା ପରଠାରୁ ସେ ଗୋଟେ ଯେଉଁ କଳାର ସ୍ପୃହା ରହିଲା, ମୋତେ ଆଉ ଘରେ ଅଟକି ରଖିପାରିଲାନି। ବାଧ୍ୟ ହେଇ ଲୁଚିକି ପୁଣି ଯାତ୍ରା ପଡ଼ିକି ପଳେଇ ଆସିଲି।
ଘରୁ ଲୁଚିକି ଆପଣ ପୁଣି ଆସିଲେ ଅଭିନୟ ଜଗତକୁ।
ଆଜ୍ଞା।
ଭାସ୍କର, ଏ ବର୍ଷ ଯାତ୍ରା କଳିଙ୍ଗ କନ୍ୟା ନାଟକ କ'ଣ ଚାଲିଛି?
ନାଟକ ଏ ବର୍ଷ ଦୁଇଟା ନୂଆ ନାଟକ ହେଇଛି। କୈଳାସ ମଲ୍ଲିକ, ଡକ୍ଟର କୈଳାସ ମଲ୍ଲିକଙ୍କ ରଚନା ଆଉ ନିଜେ ବି ନିର୍ଦ୍ଦେଶନା ଦେଇଛନ୍ତି, ମନ୍ଦିର କହିବ ସିନ୍ଦୁର କଥା। ଗୋଟେ ସେକେଣ୍ଡ ନାଟକ ହେଇଛି, ପପୁ ବ୍ରହ୍ମଙ୍କ ରଚନା, ଆପଣଙ୍କର ମିହିର ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନା। ତାପରେ ଆପଣଙ୍କର ରହିଛି, ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ଦାସ, ଜଗତସିଂହପୁର। ଦୁଇଟା ନାଟକ ସକ୍ସେସଫୁଲ୍ ହେଇଛି। ନାଟକ ବହୁତ ଭଲ ହେଇଛି, ନାଟକ ଦୁଇଟା।
ପୁରୁଣା ନାଟକ ଆପଣଙ୍କର କ'ଣ ଚାଲିଛି?
ପୁରୁଣା ନାଟକ ଚାଲିଛି ସେ ପପୁ ବ୍ରହ୍ମଙ୍କର ଆଉ ସୁଶାନ୍ତ ଦାସଙ୍କ ପୁରୁଣା ନାଟକ ଚାଲିଛି, ସରିଗଲା ଗପ ରହିଲା ପାପ। ସେ ନାଟକଟା ମଧ୍ୟ ଆଜି ମଞ୍ଚସ୍ଥ ହେଉଛି। ସେକେଣ୍ଡ ନାଟକ ଅଛି ଛବି ରାଣୀର ନୂଆ କାହାଣୀ, ମହାଭାରତରୁ ଅଧେ ରାମାୟଣରୁ ପଦେ, ଏମିତି ପୁଅ କାହାର ନାହିଁ, ମୁଁ ଗୋଟା ନନସେନ୍ସ। ଚାଲିଛି, ସାତଟା ନାଟକ ଚାଲିଛି ଆଉ।
ହଁ, ତ ଭାସ୍କର ଭାଇ, ଗପ ଯେଉଁ ଚାଲିଛି ଆପଣଙ୍କର ସରିଗଲା ଗପ ରହିଲ ପାପର, ଆପଣଙ୍କ ଚରିତ୍ର କ'ଣ ମିଳିଛି?
ତାପରେ ଗୋଟେ ବାପ ଚରିତ୍ର କରୁଛି, ଗୋଟେ ଜବରଦସ୍ତ ଚରିତ୍ର, କାରଣ ପ୍ରତ୍ୟେକ ସିନ୍ ସେଟା ଚେଞ୍ଜେବୁଲ୍ ଚରିତ୍ର। ତେଣୁ ସେମିତି ଚରିତ୍ରଟା କରିବାକୁ ମୋତେ ବହୁତ ଭଲ ଲାଗୁଛି। ଚରିତ୍ରଟି ଭଲ ଚରିତ୍ର, ଦମଦାର, ଯେଉଁ ଚରିତ୍ର କି ଦମ ଅଛି, ଯେଉଁ ପାର୍ଟ କଲେ ବି ଗୋଟେ କଳାକାର ସାଟିସ୍ଫାଇ ପାଇପାରିବ।
ଭାସ୍କର, ଅନୁରୋଧ କରିବି ଯେ ସରିଗଲା ଗପ ରହିଲା ପାପର ପଦେ ଡାଇଲଗ ଦର୍ଶକମାନେ ଶୁଣିବେ।
ନିଶ୍ଚିତ କହୁଛି। ଦେଖ ଦେଖ, ଦୁନିଆର ବାପମାନେ, ଭଲ ଭାବ ଟିକେ ଆଖି ପୁରେଇ ଦେଖ। ମୋ କୋଟିପତି ପୁଅମାନେ ମୋର ହେଲେନି, ହେଲେ ମଶାଣିର ଗୋଟା ମଲା ଚଣ୍ଡିଆ ଆଜି ମୋ ପେଟକୁ ଭାତ ଦଉଛି, ମୁଣ୍ଡ ଉପରକୁ ଛାତ ଦବ ବୋଲି ଭାବିଛି। ତଥାପି ହଁ, ଆପଣମାନେ କେମିତି ବୁଝିବେ? ଆପଣମାନେ ତ ଆପଣମାନଙ୍କ ପୁଅ ବୋହୂଙ୍କ ମାୟାରେ ପୁରା ଅନ୍ଧ ହେଇଯାଇଛନ୍ତି। ବାପା ମା ବୁଢ଼ାବୁଢ଼ୀ ହେଇଯିବା ପରେ ସେମାନଙ୍କ ପିଲାମାନେ ଚା ଟିକେ ପିଇବା ପାଇଁ ସେମାନଙ୍କୁ ଟଙ୍କା 5ଟା ଦିଅନ୍ତି, ଆଉ ବୋହୂମାନେ ବୁଲା କୁକୁରମାନଙ୍କୁ ଖାଇବାକୁ ଦେଲା ଭଳି ଶାଶୁ ଶ୍ୱଶୁରମାନଙ୍କ ଆଗକୁ ଭାତ ଥାଳି ଠେଲି ଦିଅନ୍ତି।
ସୁନ୍ଦର, ବଢ଼ିଆ ଲାଗିଲା ଭାଇ। ଭାଇ, ଆପଣ ଏତେ ମାନେ ଚରିତ୍ରଟା ପାଇଲା ବେଳେ ସେରୁଆନଟା କାନ୍ଧରେ ପକେଇଛନ୍ତି?
ନାଇଁ, ଇଏ ବର୍ତ୍ତମାନ କ'ଣ ଗୋଟେ ସିନ୍ ଥିଲା, ଏଇଟା କୋକେଇରୁ ଶବଟା ଶବ ହେଇଯାଇଥିଲା। ସେ ଶବ କୋକେଇରୁ ବଞ୍ଚିଲା ପରେ ସେ ମଶାଣିରେ ଆଉ ଗୋଟେ ଝିଅ ସହିତ ତାର ଦେଖା ହେଇଥିଲା। ସେ ଝିଅଟାକୁ ସେ ସାଙ୍ଗରେ ଆଣିକି ଆସୁଛି। ଆକ୍ଚୁଆଲି ସେ ତା ଝିଅ, କିନ୍ତୁ ପରିବାର ସମସ୍ତେ ଜାଣନ୍ତି ଯେ ତାଙ୍କ ବାପା ଆଉ ଗୋଟେ ନୂଆ ବିବାହ ହେଇଛି, ନୂଆ ଝିଅ। କିନ୍ତୁ ସେ ଝିଅ ମୋ ସ୍ତ୍ରୀ ନୁହଁ, ସେ ହେଉଛି ମୋ ଝିଅ।
ଭାଇ, ଅନୁରୋଧ କରିବି, ଏଥିରେ ଦର୍ଶକ କ'ଣ ଶିଖିବେ ଏ ନାଟକରୁ?
ବହୁତ ମେସେଜ।
ଗୋଟେ ଘର ସଂସାର କରିବା ପାଇଁ, ଗୋଟେ ସଂସାରରେ କ'ଣ ନୀତିଦିନ ଚାଲେ, ପ୍ରତ୍ୟେକ ମଣିଷ ନାଟକର ଶେଷ ପର୍ଯ୍ୟନ୍ତ ଜାଣିଲେ ତା ନାଟକର ବହୁତ ମେସେଜ ଅଛି। ଗୋଟେ ମଣିଷ ଚରିତ୍ରର ଚେଞ୍ଜେବୁଲ୍ ହେବା ପାଇଁ ଯେଉଁ ଭାଷା, ଯେଉଁ ପରିସ୍ଥିତି, ଯେଉଁ ପରିବେଶ ସୃଷ୍ଟି ହେଇଛି ନାଟକରେ, ଲୋକ ଦେଖିଲେ ସୁସ୍ଥ ମସ୍ତିଷ୍କରେ ନିଶ୍ଚିତ ତାର ତା ନିଜ ଉପରେ କିଛି ପ୍ରଭାବ ନିଶ୍ଚିତ ପଡ଼ିବ।
ଧନ୍ୟବାଦ ଭାସ୍କର ଭାଇ। ମୁଁ ଯାହା ଆପଣଙ୍କ ସାଙ୍ଗେ କଥା ହେଇପାରୁଛି, ଦର୍ଶକମାନେ ବି ଆପଣଙ୍କ କଥା ଶୁଣୁଛନ୍ତି। ଇଏ ଥିଲେ ଭାସ୍କର ଭାଇ, ଯିଏକି ଯାତ୍ରା ଜଗତର ଜଣେ ଆଗଧାଡ଼ିର ବରିଷ୍ଠ କଳାକାର। ଆଜି ନାଟକ ତାଙ୍କର ଯାତ୍ରା କଳିଙ୍ଗ କନ୍ୟା, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେନାପତି ମହାଦେବଙ୍କ ଅନୁଷ୍ଠାନରେ ଚାଲିଛି ଯାତ୍ରା ନାଟକ ସରିଗଲା କପ ରହିଲା ପାପର। ଭାସ୍କର ଭାଇ ପଦେ ଡାଇଲଗ୍ ଦେଉଥିଲେ। ଏଥିରେ ଦର୍ଶକମାନେ ମୁଁ ଅନୁରୋଧ କରିବି, ଯାତ୍ରାକୁ ଆସି ଉପଭୋଗ କରନ୍ତୁ, କିଛି ଶିଖନ୍ତୁ ଆଉ ଅନ୍ୟକୁ କିଛି ଶିଖାନ୍ତୁ। ପୁଣି ଥରେ ମୁଁ ଆଉ ଥରେ ଭାସ୍କର ଭାଇଙ୍କଠୁ ବିଦାୟ ନେଉଛି। ଆପଣଙ୍କ ସହିତ ପୁଣି ଆଉ କେଉଁଠି ଆଉ କେଉଁ କଳାକାରଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।